କେହି ମାନନ୍ତୁ ନ ମାନନ୍ତୁ, ମୁଁ କିନ୍ତୁ ଠିକ୍ ଜାଣିଛି ମୋ ଧନ ମାନେ ନା ଏବେ ଏଇଠି ଆସି ପହଞ୍ଚିଗଲେଣି। ଖାଲି ଏତେ ଦିନ ହେଇଗଲାଣି ତ ସେଇଥିପାଇଁ ବୋଧେ ସେମାନେ ମୋତେ ଚିହ୍ନି ପାରୁନାହାନ୍ତି। ହଉ, ଯାହାହେଲେ ଦେଖିବା କ'ଣ କରିବା।
କହିଲେ, ଏ ବୁଢୀ, ଏ ମଝି ରାସ୍ତାରେ କଣ କରୁଛୁ?
ମୋ ପିଲାର କିଛି କର, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ହେଇ, ଇଏ ତ ସେଇ ବୁଢୀ।
ଆରେ ହଁ ତ, ଏ ତ ସେଇ ବୁଢୀ। ହେ ବୁଢୀ, ତୋର କଣ ତୋ ପୁଅ ମାନଙ୍କ ଭଳିଆ ଏ ରାସ୍ତାରେ ମରିବାର ଅଛି?
ଆଜ୍ଞା ଭାଇ, ମୁଁ ତୁମକୁ ହାତ ଯୋଡୁଛି, ବୁଢ଼ୀଟାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ। ଗୁମାସ୍ତା ଆଜ୍ଞା, ବୁଢ଼ୀଟାକୁ ଛାଡ଼ି ଦିଅନ୍ତୁ। ଏମିତିରେ ତ ବୁଢ଼ୀ ମରିକି ଅଛି, ଯିଏ ଆଜ୍ଞା ମରି ସାରିଛି ତାକୁ ଆଉ କଣ ମାରିବେ ଆଜ୍ଞା? ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆଜ୍ଞା।
ତାକୁ ଟିକେ ବୁଝେଇ ଦିଅ, ସେ ଜମିଦାରଙ୍କ ଗାଡି ସାମ୍ନାକୁ ନ ଆସୁ, ନହେଲେ ଦଳି ଚକଟି ରାମ ନାମ ସତ୍ୟ ହେଇଯିବ। ବୁଝିଲ ନନା, ଏ ବୁଢୀକି ଟିକେ ବୁଝେଇ ଦିଅନ୍ତୁ, ନହେଲେ କୋଉଦିନ ଜମିଦାରଙ୍କ ଚକା ତଳେ ପଡିଯିବ, ଏ ବୁଢୀ ପୁରା ସ୍ୱାହା ହେଇଯିବ, ସ୍ୱାହା।
ନାଇଁ ବାଦଲ, ନାଇଁ, ଥାଉ। ଆରେ ବାଦଲ, ପ୍ଲିଜ। ଦେଖ, ଆମେ ଏଠି ନୂଆ, ଆଉ ଏଠୁ ଆମେ କାହାକୁ ଜାଣିନୁ କି ଚିହ୍ନିନୁ। ତାପରେ ଦେଖୁଛ ତ, ତାଙ୍କ ହାତରେ ବନ୍ଧୁକ ଅଛି। ମତେ ଲାଗୁଛି ଏବେ ଏମିତି ହବାଟା ଠିକ ହବନି। ତାପରେ ଏତେ ଜଣ ଅଛନ୍ତି, ସେ ବୁଢ଼ୀ ଜଣଙ୍କୁ ସାହାଯ୍ୟ କରିବେନି? ତମେ କାହିଁ ବ୍ୟସ୍ତ ହଉଛ?
ମରିବରେ ତମେ ମାନେ ନିଶ୍ଚୟ ମରିବ।
ଦେଖିଲ ତ, ମୁଁ ତମକୁ କହୁନଥିଲି, ସେମାନେ ତାକୁ ସାହାଯ୍ୟ କଲେ। ତମେ ପ୍ଲିଜ ଟେନସନ ହୁଅନି। ଚାଲ ଚାଲ, ଆମେ ଏଠୁ ଯିବା, ଚାଲ।
ମୋର ନୁହଁ, ରାମ ନାମ ସତ୍ୟ, ତମ ଜମିଦାର ପ୍ରତାପ ସିଂର ହବ। ଏବେ ମତେ ଡରେଇବାର ନୁହଁ, ତମ ଡରିବାର ସମୟ ଆସିଗଲା। ତମ ଜମିଦାରକୁ କହିଦବ ମା କାଳୀ ମୋ ଡାକ ଶୁଣିଛନ୍ତି, ମୋ ପୁଅ ମାନେ ଏବେ ଆସି ଯାଇଛନ୍ତି, ମୋ ପୁଅ ମାନେ ଏବେ ଆସି ଯାଇଛନ୍ତି।
ଚାରୁ, ସେ ବୁଢୀ ଲୋକଙ୍କୁ ସେମାନେ ମାରୁଛନ୍ତି।
ଆଜି ଆକୁ ମାରି ଏଇଠି ଗଳେଇ ଦବୁ।
ଏଇଠି ଗଳେଇ ଦବୁ ଆମେ। ଆରେ ରୁହ, ଏଇଲେ ସେ କାମ ନୁହଁ, ଆମର ଯୋଉ କାମ କରିବା କଥା ସେ କାମ କରିବା। ଚାଲ ଗାଡ଼ିରେ ବସ।
ହଉ ଆଜ୍ଞା।
ଚାଲ ଚାଲ।
ମରିବ, ମରିବ ରେ ତମେ ମାନେ, ନିଶ୍ଚୟ ମରିବ, ମରିବ ତମେ ମାନେ, ମରିବ।
ଆରେ ତୁ କାହିଁ ସେମିତି ହଉଛୁ? କାହିଁକି ସେମାନଙ୍କ ସାଙ୍ଗରେ ଲାଗୁଛୁ କହିଲୁ? ସେମାନଙ୍କୁ କଣ ତୁ ପାରିବୁ? ଜମା ମୁହଁ ଖୋଲନି, ଛାଡ଼ିଦିଏ ସେମାନଙ୍କୁ।
ନାଇଁ ନାଇଁ ନାଇଁ।
ଦେଖିଲ ଚାରୁ, ସେ ବୁଢୀ ଲୋକଟା କଣ କହୁଛନ୍ତି ସେମାନେ?
ବାଦଲ ପ୍ଲିଜ, ଚାଲ ଚାଲ, ଆମେ ଯିବା, ଚାଲ ଚାଲ ଚାଲ। ବାଦଲ ଚାଲ ନା ପ୍ଲିଜ, ବାଦଲ ଆସ।
ଆଚ୍ଛା ଆକାଶ, ତମେ ବାଦଲ ବାବୁଙ୍କ ସହିତ କଥା ହେଇଥିଲ?
ନା ନା, ମୁଁ ଏଯାଏଁ ତାଙ୍କ ସହିତ କଥା ହେଇନି। ଆଚ୍ଛା, ତମେ ତାଙ୍କୁ ଫୋନ୍ କରିଥିଲ କି?
ମୁଁ? ହଁ, ମୁଁ ଚାରୁଙ୍କୁ ଆଜି ଦ୍ୱିପହରେ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ ଲାଗିଲାନି। ବାରମ୍ବାର ଟ୍ରାଏ କଲି, ଏମିତିକି ମୁଁ ବାଦଲବାବୁଙ୍କ ଫୋନ୍କୁ ବି ଟ୍ରାଏ କଲି, ହେଲେ ତାଙ୍କ ଫୋନ୍ ବି ଲାଗିଲାନି।
ଏବେ ତ ରାତି ବେଶୀ ହେଇନି, ଏବେ ଟିକେ ଟ୍ରାଏ କରୁନୁ।
ଠିକ୍ ଅଛି।
ଆରେ ପରି, ପରି କୁହ।
ଚାରୁ, ତମେ କେମିତି ଅଛ?
ଏକଦମ ଠିକ, ତମ କଥା କୁହ।
ମୋ କଥା ମୁଁ ଆଉ କ'ଣ କହିବି? ଜାଣିଛ ଚାରୁ, ମୁଁ ୟା ଭିତରେ ପେଣ୍ଟର ହେଇସାରିଲିଣି। ଆମ ଆକାଶ ବାବୁ ହଠାତ୍ ପେଣ୍ଟିଂ ମେଟେରିଆଲ୍ସ ଆଣି ମୋତେ ଧରେଇଦେଲେ ଆଉ କହିଲେ କ'ଣ ନା ମୋ ଚିତ୍ର ଆଙ୍କ। କିନ୍ତୁ ଚାରୁ, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ମୁଁ ଆକାଶଙ୍କ ଚିତ୍ର ଆଙ୍କୁ ଆଙ୍କୁ କୁନି ପରି ଆଉ ଆକାଶ ଦି ଜଣଙ୍କର ଚିତ୍ର ଆଙ୍କିଦେଲି।
ଆରେ ବାহ, ୟା ଭିତରେ ତମେ ପେଣ୍ଟିଂ କରିବା ଆରମ୍ଭ କରିଦେଲଣି? ଯା ହଉ, ଭଲ ହେଲା। ଏସବୁ ଶୁଣି ମୋତେ ବହୁତ ଖୁସି ଲାଗିଲା। ସେମିତି ବି ତମେ ଏକୁଟିଆ ବୋର୍ ହେଇଯାଇଥାନ୍ତ, ପେଣ୍ଟିଂ କଲେ ଭଲ ଲାଗିବ।
ତମେ ମୋ କଥା ଛାଡ଼ ମ, ତମେ ତମ କଥା କୁହ। କହିଲ, ତମେ ଠିକଠାକ ଅଛ ତ? ମାନେ ସେ ଜାଗା ତମକୁ କେମିତି ଲାଗୁଛି?
କେମିତି ଆଉ କ'ଣ ପରି, ମୋତେ କାହିଁ ଏ ଜାଗାଟା ଭାରି ଚିହ୍ନା ଚିହ୍ନା ଲାଗୁଛି। ଏମିତି ଲାଗୁଛି ସତେ ଯେମିତି ମୁଁ ଏଠିକି ଆଗରୁ ବି ଆସିସାରିଛି।
ସତରେ ନା କ'ଣ? ତମେ ଏମିତି କ'ଣ କହୁଛ?
ପରି, କ'ଣ ହେଲା? ଚାରୁ କ'ଣ କହୁଛନ୍ତି କି?
ରୁହ, ମୁଁ ସ୍ପିକର ଅନ୍ କରୁଛି।
କଲ।
ଆରେ
ହ୍ୟାଲୋ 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 ପରି, ମୁଁ ବାଦଲ କହୁଛି। ପରି, ତମେ ଜାଣିଛ, କୁନି ପରି ଗଲା ପରଠୁ ଚାରୁଲତାଙ୍କର ସ୍କ୍ରୁ ପୁରା ଢିଲା ହେଇଯାଇଛି। ଆରେ ଦେଖୁନ, ହଠାତ୍ ସେ ମର୍ଣ୍ଣିଂ ୱାକ୍ରୁ ଫେରୁ ଫେରୁ ବାଉଳି ହେଇକି କହୁଛନ୍ତି ମୋ ଘୁଙ୍ଗୁର, ମୋ ଘୁଙ୍ଗୁର, ମୋ ଘୁଙ୍ଗୁର। ଆରେ ତାଙ୍କର ଯେତେ ପାଗଳାମି ସବୁ ତମେ ବୁଝିଲେ ପାଗଳ ହେଇଯିବ ନିଜେ ବି। ଚାରୁ, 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 କୁଆଡ଼େ ଯାଉଛ? କୁଆଡ଼େ ତମେ? ଚାରୁ,
ମୋ ଘୁଙ୍ଗୁର, ମୋ ଘୁଙ୍ଗୁର ସେ ନେଇଯାଉଛି, ମୋ ଘୁଙ୍ଗୁର।
କୋଉ ଘୁଙ୍ଗୁର? ଚାରୁ, ପାଗଳା ହେଇଗଲ ନା କଣ? ଆରେ କୁଆଡ଼େ ଘୁଙ୍ଗୁର ଘୁଙ୍ଗୁର କି ଦୌଡ଼ିକି ଯାଉଛ କହିଲ, ମୁଁ କିଛି ବୁଝିପାରୁନି।
ଘୁଙ୍ଗୁର? କୋଉ ଘୁଙ୍ଗୁର କଥା ତମେ କହୁଛ?
ଚାରୁ, ଏସବୁ କ'ଣ ହେଉଛି? ବାଦଲକୁ ଚିଡ଼େଇବା ପାଇଁ ତମେ ଏସବୁ କାମ କରୁନ ତ?
ନାଇଁ ମୋ ଆକାଶ, ମୁଁ ସେମିତି ଚିଡ଼େଇବି କାହିଁକି ଯେ?
ସିଏ କହୁଛନ୍ତି ଯେ ମୁଁ ଘୁଙ୍ଗୁର ଘୁଙ୍ଗୁର ହଉଥିଲି, ହେଲେ ମୋର ତ କାହିଁ ସେସବୁ କଥା କିଛି ମନେ ବି ପଡ଼ୁନି। ବାଦଲ କହୁଛନ୍ତି ବୋଲି ମୁଁ ଶୁଣୁଛି, ନହେଲେ ମୁଁ ସେ ବିଷୟରେ କିଛି ବି ଜାଣିନି। ସତ କଥା କହୁଛି।
ଆରେ, ମୁଁ ଏଠି ଚାରୁଙ୍କ କଥା କ'ଣ ଶୁଣୁଛି? ମୁଁ ତ କୁନି ପରି ଯିବା ପରଦିନଠୁ ଠିକ୍ ସେ ନିଦରେ ଶୋଇପାରୁନି। ଆଉ ଯେତେବେଳେ ବି ମୋତେ ନିଦ ହେଉଛି, ମୁଁ ତ ଖାଲି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁଛି। ଚାରୁ, ସେସବୁ କଥା ତମେ ଛାଡ଼। ଆକ୍ଚୁଆଲି ବେଳେବେଳେ ମଣିଷର ମସ୍ତିଷ୍କରେ ଏମିତି ସବୁ ଛବି ଉଙ୍କି ମାରେ, ଏମିତି ସବୁ ଉଦ୍ଭଟ କଥା ତା ମନ ଭିତରେ ଖେଳି ବୁଲେ, ଆଉ ଧୀରେ ଧୀରେ ସମୟକ୍ରମେ ସେସବୁ ଆପେ ଆପେ ଠିକ୍ ହେଇଯାଏ। ବୁଝିପାରିଲ ନା ନାଇଁ?
ହଁ, ସେଇ କଥା ଠିକ୍ ଯେ, ହେଲେ ଆକାଶ, ତମମାନେ ଏଇଠି ଥିଲେ ନା ବହୁତ ମଜା ହେଇଥାନ୍ତା। ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିଥାନ୍ତେ।
ଆମେ ତ ସମସ୍ତେ ମିଶି ଏନ୍ଜୟ କରିଥାନ୍ତେ। ହଉ ଛାଡ଼। ଆଚ୍ଛା, ତମେମାନେ ଦିନେ 2 ଦିନ ଭିତରେ ଫେରି ଆସୁଛ ନା ଘରକୁ?
ହଁ ଆକାଶ, କାଲି ଆମର ମିଟିଂ ଅଛି, ମିଟିଂ ସରିଲା ପରେ ଆମେ 2 ଜଣ ପଳେଇବୁ। ଓକେ?
ଠିକ୍ ଅଛି, ଆମେ ତାହେଲେ ରଖୁଛୁ phone. Take care.
Okay, you take care.
Take care Pari.
Bye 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 bye.
Pari ବି ନା।
ମା ପରି।
ଆଜ୍ଞା।
ତୁ ମୋ ସହିତ ଟିକେ ଆସିଲୁ, ତୋତେ ମୋର ଗୋଟେ ଜିନିଷ ଦେଖେଇବାର ଅଛି। ଆ।
ବଢ଼ିଆ ପବନ ହଉଛି ନା? ଏଇ ଚାରୁ, ଚାରୁ ଦେଖ, ପାଖାପାଖି ଛୋଟ ଛୋଟ ତାରା ନା, ଏଇଠି ଏଇଠି ଦେଖାଯାଉଛି। ଚାରୁ, କୁନି ପରି ଲକେଟ୍ ମୋତେ କ'ଣ ପାଇଁ ଦେଇଥିଲା? ଆଚ୍ଛା, କ'ଣ ଭାବି ସେ ମୋତେ ଦେଇଥିବ ଏଇଟା?
ବାଦଲ, ତମେ ବୁଝିପାରୁନ ନା, ତାହେଲେ ମୁଁ କେମିତି ବୁଝିବି? ମୁଁ ବି ବେଳେବେଳେ ଭାବେ ଯେ କୁନି ପରି କ'ଣ ଭାବିକି ତମକୁ ଏ ଲକେଟଟା ଦେଇଥିଲା।
କୁନି ପରି ଯଦି ମୋ ପାଖରେ ଥାନ୍ତା ନା, ମୁଁ ତାକୁ ଏଇଠି ବସେଇଥାନ୍ତି, ବହୁତ ମଜା ହେଇଥାନ୍ତା ନା?
ବାଦଲ, କୁନି ପରି ତା ପରି ରାଇଜରୁ ଆସିଥିଲା, ଆଉ ଏବେ ସେ ତା ଗ୍ରହକୁ ଫେରି ଯାଇଛି। ସେ କେମିତି ଆସିବ?
ଚାରୁ, ଥରୁଟିଏ ଥରୁଟିଏ କୁନି ପରି ମୋତେ ଦେଖା ଦିଅନ୍ତାନି? କୁନି ପରି!
ବାଦଲ, କୁନି ପରି!
କୁନି ପରି!
କୁନି ପରି! କୁନି ପରି! ବାଦଲ, ହବେଲିକୁ ବୋଧେ କିଏ ଆସିଲେଣି।
ରଘୁ, ଏ ରଘୁ।
ଯାଉଛି ଆଜ୍ଞା। ଜୁହାର ଗୁମାସ୍ତା ବାବୁ।
ଶୁଣ, ଏ ମାସରେ ଗେଷ୍ଟ ହାଉସର କେତେଟା କେତେଟା ରୁମ୍ ଲାଗିଛି, କ'ଣ କ'ଣ ଖର୍ଚ୍ଚ ହେଇଛି, ହିସାବ ନେଇକି ଆ। ଯା।
ଆଜ୍ଞା।
ଗୋଟେ ହିସାବ ଗଲା। ଘଣ୍ଟିକିଆ ଯୋଉ ରୁମ୍ ଭଡ଼ା ଦଉଛୁ ତା ହିସାବ ଲେଖିଛୁ ନା ନାହିଁ?
ଆଜ୍ଞା।
ହିସାବ ତ ଦେଲୁ। ଗୋଟେ ମୁଖ୍ୟ କାମରେ ମୁଁ ଗାଁକୁ ଆସିଛି। ଜମିଦାର ପ୍ରତାପ ସିଂ କିଛି ଦିନ ପରେ ଗାଁକୁ ଆସୁଛନ୍ତି। ତୋ କାମ ହେଲା ଏଇ ହାବେଳିକି ଚକାଚକ କରି ସଫା କରିବୁ, ଯେମିତି ରାଜ ଉଆସ ଭଳିଆ ଲାଗିବ, ଯେମିତି ଜମିଦାର ଖୁସି ହେଇଯିବେ। ହେଲା?
ଆଉ ଯଦି କାମରେ ଖଇଚା ହେଲା, ମୁଁ କ'ଣ କରିବି ତୁ ଜାଣିଛୁ? ଜାଣିଛୁ ନା ନାଇଁ ବେ? ଚାଲ।
ଜମିଦାର ପ୍ରତାପ ସିଂ।
ଚାରୁ, ଏମାନେ ଅତି ଥାର୍ଡ ଗ୍ରେଡ୍ ଲୋକ ଗୁଡ଼ାକ। ଆରେ ଦେଖୁନ, ଆଜିକାଲିକା ଯୁଗରେ କେମିତି ଜମିଦାରୀ ପଣିଆ ଦେଖାଉଛନ୍ତି। ମୋ ହାବଡ଼େ ଯଦି ପଡ଼ନ୍ତେ ନା, ଏମାନଙ୍କୁ ଜମିଦାର ନିଶା ଛଡ଼େଇ ଦିଅନ୍ତି। ଚାରୁ, ଚାରୁ।
ମୋତେ ଭାରି ଖୁସି ଲାଗୁଛି ରେ ମା, ତୁ ପେଣ୍ଟିଂ କରିବା ଅଭ୍ୟାସଟା ଏପର୍ଯ୍ୟନ୍ତ ରଖିଛୁ।
ହଁ ମା, ମୁଁ କ'ଣ ଏସବୁ ଭାବିଥିଲି? ଆକ୍ଚୁଆଲି ଏସବୁ କ୍ରେଡିଟ୍ ଆକାଶଙ୍କର। ସେ ତ ମୋତେ କହି କହି ଏସବୁ କରେଇଦେଲେ ନା।
ଏ ଦେଖ, ଏ ଦେଖ ମା, ଏ ଫଟୋକୁ ଦେଖ।
ମା, ଏଇଟା ତ ଆମ ଫ୍ୟାମିଲି ଫଟୋ। ମା, ଆପଣ ଗୋଟେ କାମ କରୁନାହାନ୍ତି କାହିଁକି? ଆକୁ ଆପଣ ବନ୍ଦେଇକି କାନ୍ଥରେ ଲଗାଉନାହାନ୍ତି କ'ଣ ପାଇଁ?
ଆରେ ରଖିବି ଯେ, ହେଲେ ଏଇ ଫଟୋକୁ ବହୁତ ବଡ଼ ଆକାରରେ କରିଦେବୁ। ମୋତେ ଭାରି ଇଚ୍ଛା ଅଛି ୟାକୁ କ୍ୟାନଭେନ୍ସରେ ଆଙ୍କି ଫ୍ରେମ୍ରେ ବାନ୍ଧି ମୁଁ ହଲ୍ରେ ଲଗେଇଥାନ୍ତି। ହେଲେ କ'ଣ କରିବି, ଶିଳ୍ପୀ ତ ଆସିଲାନି, ସେଇଥିପାଇଁ ଏ କାମଟା ଅଧୁରା ରହିଲା। ଆରେ ମା, ତୁ ଏ ଫଟୋକୁ ବଡ଼ ଆକାରରେ ଆଙ୍କିଦେବୁ ନା?
ଠିକ୍ ଅଛି ମା, ମୁଁ ଆଙ୍କିଦେବି, ନିଶ୍ଚୟ ଆଙ୍କିଦେବି।
ଠିକ୍ ଅଛି ମା, ହେଲେ ଶୀଘ୍ର କରିଦେବୁ। ହୁଁ?
ହଁ ମା, କହିଲି ପରା। ମୁଁ ଭାବୁଛି କାଲି ସକାଳ ସୁଦ୍ଧା ମୁଁ ନିଶ୍ଚୟ ଆଙ୍କି ଦେଇଥିବି।
ଆଙ୍କିଦେବୁ ତ?
ମା, ମୁଁ କହିଲି ପରା, ନିଶ୍ଚୟ ଆଙ୍କିଦେବି।
ଠିକ୍ ଅଛି।
ମୋ ସାଙ୍ଗରେ ଏସବୁ କ'ଣ ହେଉଛି? ଏମିତି ଚିତ୍ର ମୁଁ ବାରମ୍ବାର କାହିଁକି ଦେଖୁଛି? ଏସବୁର ଅର୍ଥ କ'ଣ? ଏମିତି ଉଦ୍ଭଟ ଇମେଜ ମୁଁ କାହିଁକି ଦେଖୁଛି? କାହିଁକି?
ଚୁମକି, ଏ ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଲାଗୁଛି ଏମିତି ଏଇ ନାଁ ସହ ମୋର ବହୁତ ପୁରୁଣା ସମ୍ପର୍କ ଅଛି, କିନ୍ତୁ ଠିକରେ କିଛି ମନେ ପଡୁନି। ଆକାଶ, ଆକାଶ, କଣ ହେଇଛି ତମର?